ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ଭାରତୀୟ ଜନତା ପାର୍ଟି ଦରଡ଼ା ମଣ୍ଡଳ ତରଫରୁ ପ୍ରଶିକ୍ଷଣ ଶିବିର ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ଅମର୍ଦ୍ଦା ରୋଡ ହୋଟେଲ ଆହାରଠାରେ ଦରଡ଼ା ମଣ୍ଡଳ ଭାଜପା ପକ୍ଷରୁ 2 ଦିନିଆ ବର୍ଗ ପ୍ରଶିକ୍ଷଣ ଶିବିର ଆରମ୍ଭ ହୋଇଛି। ଏହି ଶିବିର ମଙ୍ଗଳବାର, ବୁଧବାର 2 ଦିନ ହେଉଛି। ଦରଡ଼ା ମଣ୍ଡଳ ଭାରତୀୟ ଜନତା ପାର୍ଟି ସଭାପତି ବସନ୍ତ ବାରିକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି ଯୋଗ ଦେଇଥିଲେ। ଏଥିରେ ଜିଲ୍ଲା ଭାଜପା ସଭାପତି ଉମାକାନ୍ତ ମହାପାତ୍ର ଯୋଗଦେଇ ଦଳୀୟ ସଂଗଠନ ଉପରେ ଗୁରୁତ୍ୱ ଦେଇଥିଲେ। ଏଥିରେ ପ୍ରଶିକ୍ଷକ ଭାବେ ଅଜୟ କୁମାର ସାହୁ, ସତ୍ୟଜିତ ମିଶ୍ର, ଶ୍ରୀନିବାସ ପ୍ରଧାନ, ସୁଶାନ୍ତ ବେହେରା, ଅଦ୍ୱୈତ ବାଗ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଦରଡ଼ା ମଣ୍ଡଳ ସାଧାରଣ ସମ୍ପାଦକ ରାସବିହାରୀ ଦାସ ଅଧିକାରୀ, ଅଜୟ ବେହେରା, ଉପସଭାପତି ଫର୍ନାଲ ବିଶ୍ୱାଳ, ଯୁବ ମୋର୍ଚ୍ଚାର ରାଜନ ପରିଡ଼ା, ମହିଳା ମୋର୍ଚ୍ଚା ସଭାନେତ୍ରୀ ବୀଣାପାଣି ଦାସ ଅଧିକାରୀ, ସମିତି ସଭ୍ୟ ସତ୍ୟରଞ୍ଜନ ଦାସ, ପଞ୍ଚାନନ ମନ୍ତ୍ରୀ, ରତିକାନ୍ତ ମହାରଣା, ଆଇନଜୀବୀ ପରେଶ ବେହେରା, ଝରଣା ସାମଲ, ଚମ୍ପାବତୀ ଗିରି ଯୋଗ ଦେଇଥିଲେ। ଅଞ୍ଜନା ବେହେରା, ସୁମତି ବେହେରା, ଆନନ୍ଦ ସାମନ୍ତ, ଗୋପବନ୍ଧୁ ସାହୁ, ଅତୁଲ ଜେନା, ଅରବିନ୍ଦ ବେହେରା, ବିଶ୍ୱନାଥ ସିଂ, ଗିରିଜା ଶଙ୍କର ପରିଡ଼ା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଭାରତ ମାତାଙ୍କ ଫଟୋରେ ଦଳୀୟ ନେତା କର୍ମୀମାନେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ।
ଆମର ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର। ଏ ମଣ୍ଡଳ ସ୍ତରୀୟ ପ୍ରଶିକ୍ଷଣ ଶିବିର ଆମ ଜିଲ୍ଲାରେ 49ଟା ଯାକ ମଣ୍ଡଳରେ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯିବ ଏବଂ ଏଥିରେ କାର୍ଯ୍ୟକର୍ତ୍ତାଙ୍କୁ 10ଟି ବିଷୟରେ ପ୍ରଶିକ୍ଷଣ ଦିଆଯିବ। ଭାରତୀୟ ଜନତା ପାର୍ଟିର ପ୍ରଦେଶ ତରଫରୁ ଏ ପ୍ରକାର ସୂଚନା ଆମକୁ ଦିଆହେଇଛି ଏବଂ ଏହି ଅନୁସାରେ ପ୍ରାୟ 30ରୁ 32ଟା ମଣ୍ଡଳରେ ଆମର ପ୍ରଶିକ୍ଷଣ ଶିବିର ସରିଲାଣି। ବାକି ଯାହା ପ୍ରଶିକ୍ଷଣ ଶିବିର ଅଛି, ତାକୁ ଆମକୁ 10-15 ଦିନ ଭିତରେ ସବୁ ଗୁଡ଼ାକର ମଣ୍ଡଳରେ ପ୍ରଶିକ୍ଷଣ ଶିବିର ସରିବ ଏବଂ ପ୍ରଶିକ୍ଷିତ କାର୍ଯ୍ୟକର୍ତ୍ତାଙ୍କର ସଂଖ୍ୟା ପ୍ରାୟ 5000 ପାଖାପାଖି ରହିବ।
ବିଜେପି ଓଡ଼ିଶା ଶାଖା ତରଫରୁ ଓଡ଼ିଶାରେ 1004ଟି ମଣ୍ଡଳରେ କାର୍ଯ୍ୟକର୍ତ୍ତାମାନଙ୍କ ପାଇଁ ଇଏ ପ୍ରଶିକ୍ଷଣ ବର୍ଗ ଶିବିରର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହି ଅବସରରେ ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀ ଦରଡ଼ା ମଣ୍ଡଳ ତରଫରୁ ମଧ୍ୟ ହୋଟେଲ ଆହାରଠାରେ ଏ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି। ନଟାକଟା, ପୁରୁଷୋତ୍ତମପୁର, କୋଳିଦା, ମୁକୁଳିଶି, ଦରଡ଼ା, ବରୁଣଗଡ଼ିଆ, ବ୍ରାହ୍ମଣଦା 7ଟି ପଞ୍ଚାୟତର ପାଖାପାଖି 150ରୁ ଅଧିକ କାର୍ଯ୍ୟକର୍ତ୍ତା, ବୁଥ ସଭାପତି, ୱାର୍ଡ଼ ସଭାପତି, ସରପଞ୍ଚ, ସମିତି ସଭ୍ୟ ଲଢ଼ିଥିବା ପ୍ରାର୍ଥୀ, ଜିଲ୍ଲା ପରିଷଦ ପ୍ରାର୍ଥୀ, ବୁଥ ସଭାପତି ଏବଂ ପ୍ରମୁଖ ସକ୍ରିୟ ସଦସ୍ୟ କାର୍ଯ୍ୟକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ 2 ଦିନ ଧରି ଚାଲିବ। ସମୁଦାୟ 10ଟି ସତ୍ର ବା ବିଷୟ ରଖାଯାଇଛି। ଆଜି 5ଟି ବିଷୟରେ ଅଭିଜ୍ଞ ପ୍ରଶିକ୍ଷକମାନେ ରାଜ୍ୟ ସରକାରଙ୍କ ଦ୍ୱାରା ତାଲିମ ପ୍ରାପ୍ତ ହୋଇ ସେମାନେ ଆସିଛନ୍ତି। ସେମାନେ 5ଟି ବିଷୟରେ ପ୍ରଶିକ୍ଷଣ ଦେବେ। ଆସନ୍ତାକାଲି ମଧ୍ୟ 5ଟି ବିଷୟରେ ପ୍ରଶିକ୍ଷଣ ହେବାର କାର୍ଯ୍ୟକ୍ରମ ରହିଛି।
ପ୍ରଶିକ୍ଷଣ ଶିବିର ଏଇଟା ଆମର 7ଟି ପଞ୍ଚାୟତକୁ ନେଇକି ଗଠିତ ହେଇଛି। ଦରଡ଼ା, ମୁକୁଳସି, ବ୍ରାହ୍ମଣଦା, ବରୁଣଗଡ଼ିଆ, ନଟାକଟା, ପୁରୁଷୋତ୍ତମପୁର ଏବଂ କୋଳିଦା। 150ରୁ ଅଧିକ ଲୋକ ଏଠି ଆସି ଉପସ୍ଥିତ ଅଛନ୍ତି। ଏଠି ଆମର ଉଦ୍ଘାଟନ କରିଛନ୍ତି ମାନ୍ୟବର ଜିଲ୍ଲା ସଭାପତି ତଥା ସାଂସଦଙ୍କ ପ୍ରତିନିଧି ଆମର ଉମାକାନ୍ତ ମହାପାତ୍ର ବାବିନନା। ସିଏ ମଧ୍ୟ ଉପସ୍ଥିତ ରହି ଆଜି ଉଦ୍ଘାଟନ କଲେ ଏବଂ ଆମର ପୂର୍ବତନ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଘୁନାଥ ମହାନ୍ତି ରଘୁଭାଇ ଉପସ୍ଥିତ ରହିଥିଲେ ଏବଂ ଜିଲ୍ଲାର ପ୍ରମୁଖ ମିଡ଼ିଆ ପ୍ରମୁଖ ଶ୍ରୀନିବାସ ପ୍ରଧାନ, ସତ୍ୟଜିତ ମିଶ୍ର ଭାଇ, ବାଲିଆପାଳରୁ ଅଦ୍ୱୈତ ଭାଇ, ଅରବିନ୍ଦ ବେହେରା ଭାଇ, ଅଜୟ ସାହୁ ଭାଇ ଏବଂ ଆମର ଏଠି ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଏଥିରେ 7ଟି ଯାକ ପଞ୍ଚାୟତରୁ ଏବଂ ଯୁବ ମୋର୍ଚ୍ଚା ସଭାପତି ଆମର ରାଜନ ପରିଡ଼ା ଏବଂ ଆମର କୃଷକ ମୋର୍ଚ୍ଚାର ସଭାପତି, ଦରଡ଼ା ମଣ୍ଡଳର କୃଷକ ମୋର୍ଚ୍ଚାର ସଭାପତି ଗିରିଜା ଭାଇ ମଧ୍ୟ ଉପସ୍ଥିତ ଥିଲେ ଏବଂ ମହିଳା ମୋର୍ଚ୍ଚାର ସଭାପତି ବୀଣାପାଣି ଦାସ ଏବଂ ସାଧାରଣ ସମ୍ପାଦିକା ଅଞ୍ଜନା ବେହେରା ମଧ୍ୟ ଉପସ୍ଥିତ ଥିଲେ। ତାଙ୍କ ସହିତ ଆଉ ଜଣେ ସାଧାରଣ ସମ୍ପାଦିକା ଝରଣା ସାମଲ ମଧ୍ୟ ଉପସ୍ଥିତ ଥିଲେ।
ମୁଁ ଦରଡ଼ା ମଣ୍ଡଳର ମହିଳା ମୋର୍ଚ୍ଚା ସଭାପତି। ଆଜି ଆମର ଏଇ ହୋଟେଲ ଆହାରରେ ଆମର ପ୍ରଶିକ୍ଷଣ ଶିବିର ହୋଇଥିଲା। ଏଥିରେ ସମସ୍ତ କାର୍ଯ୍ୟକର୍ମକର୍ତ୍ତା ଭାଇମାନେ ଉପସ୍ଥିତ ଥିଲେ। ଆମର ମା' ମାନେ ବି ଥିଲେ।
ତେଣୁ ଏଠି ସମସ୍ତ ପ୍ରକାର ରାଜନୈତିକ ବିଷୟରେ ଆଲୋଚନା ହେଇଥିଲା, ଦେଶର ସୁବିଧା ଅସୁବିଧା, ଓ ଆମର ବରିଷ୍ଠ ଭାଇ ରଘୁ ଭାଇ ଆମମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ କିଛି ସେ ଆମମାନଙ୍କୁ ଶିକ୍ଷା ଦେଇଥିଲେ, ବୁଝେଇଥିଲେ। ଆମର ବାବି ନନା ସିଏ ମଧ୍ୟ ଆସିଥିଲେ। ସିଏ ବି ଆମମାନଙ୍କୁ ମହିଳାମାନଙ୍କର ଏବଂ ଗାଁ ଗହଳିର ସୁବିଧା ଅସୁବିଧା ବିଷୟରେ ଯାହା ହେଲେ ଜଣାଇବା ପାଇଁ କହିଥିଲେ। ତେଣୁ ଆମେ ମାଆମାନେ ସବୁ ଏଠୁ ସଂକଳ୍ପ ନେଲୁ କି ଗାଁରେ ଯାଇକି ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ମାଆମାନେ ଥିବେ, ସେମାନଙ୍କ ସୁଖ ଦୁଃଖରେ ସାହାଯ୍ୟ କରିବୁ ଏବଂ ତାଙ୍କୁ ଆଗକୁ କେମିତି ଆମର ଦଳ ସଂଗଠିତ ଦୃଢ଼ ହେବ ସେ ବିଷୟରେ ଆଲୋଚନା କରି ପରାମର୍ଶ ଦେଇ ଦଳକୁ ସୁଦୃଢ଼ କରିବୁ ବୋଲି ଆମେ ଏଠୁ ନିଷ୍ପତ୍ତି ନେଇକି ଗଲୁ। ଏତିକି କହି।